ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ, ବିନ୍ଦାସରେ ଥିବେ, ହ୍ୟାପିରେ ଥିବେ। ତ ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ରେ ହେବ କାଦୁଅ ହଳ। ତ ପଛ ଭିଡ଼ିଓରେ ମୁଁ ଆପଣଙ୍କୁ କାଦୁଅ ହଳ ପାଇଁ କହିଥିଲି, କିନ୍ତୁ ନିରାଶ ହୋଇପାରିଥିଲି। ତ ଆଜି ଫାଇନାଲି ତ ଗାଡ଼ି ଆସିବ, ତ ଆଜି କାଦୁଅ ହଳ ହେବ। ତ ଚାଲନ୍ତୁ ବିଲକୁ ଯିବା, ତ କାଦୁଅ ହଳ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଈ ଦେଖିପାରୁଛନ୍ତି, ଫାଇନାଲି ମୁଁ ଆସିକି ଟ୍ରାକ୍ଟର ପାଖରେ ପହଞ୍ଚିଯାଇଛି। ତ ଏଇ ଟ୍ରାକ୍ଟର ଆଜି ଯିବ ହଳ କରିବାକୁ। ତ ଚାଲନ୍ତୁ, ଫାଇନାଲି ତାର ହଳ କରିବା ସରିଯାଇଛି। ତ ଚାଲନ୍ତୁ ଆମେ ଆମ ବିଲକୁ ନେଇକି ଯିବା। ତ ଚାଲନ୍ତୁ, ସେ ବର୍ତ୍ତମାନ ବିଲରୁ ବାହାରିବ, କାଦୁଅ ହଳ ତାର ହେଇସାରିଲାଣି। ତ ଆମ ବିଲକୁ ଯିବା, ଚାଲନ୍ତୁ। ତ ଗାଈ ଦେଖନ୍ତୁ, ସେ ବର୍ତ୍ତମାନ ତାର ହଳ ସରିଯାଇଛି, ବର୍ତ୍ତମାନ ସେ ଆସିବ। ତ କାଦୁଅ ହଳରେ ପାଣି ନହେଲେ କାଦୁଅ ହଳ ହେଇପାରିବନି, ତ ସେଥିପାଇଁ ମୁଁ ବନ୍ଧେଇ ଦେଲି। ତ ପାଣି ହେଇଗଲାଣି ଉପର ପଟେ ଦେଖନ୍ତୁ। ତ ଏବେ ବର୍ଷା ହେଉଛି, ତ ଦେଖିପାରୁଛନ୍ତି ମୁଁ ଛତା ଧରି ଠିଆ ହେଇଛି। ତ କାମ କରିବନି, ଯେହେତୁ ମୁଁ ଗାଧେଇକି ଆସିଛି, ତ ଆଉ ଥରେ ଓଦା ହେବି, ଥଣ୍ଡା ହେବ, ଜ୍ୱର ହେବ, ସେଥିପାଇଁ ମୁଁ ଠିଆ ହେଇଛି ଛତା ଧରିକି। ତ ବର୍ଷା ଟିକେ କମିଗଲେ ତ ମୁଁ କାମ କରିବି। ସୋ ଗାଈ ଦେଖନ୍ତୁ, ବର୍ଷା ହେଲାଣି। ତ ବର୍ଷାରେ ମୁଁ ଆସିଛି ତ ବିଲକୁ। ଏଠାରେ କାମ ହେଉଥିଲା, ତ ମୁଁ ନିଜେ ଏଠି କରୁଥିଲି କାମ। ତ ଏଠାରେ ଦେଖନ୍ତୁ କୋଦାଲ ରଖିଛି। ତ ପ୍ୟାଣ୍ଟ ସାର୍ଟ ସବୁ ଦେଖନ୍ତୁ ଭିଜି କାଦୁଅ ହେଇଯାଇଛି। ସୋ ଗାଇସ୍, ଦେଖିପାରୁଛନ୍ତି କି ପରିସ୍ଥିତି, ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା ହେଉଥିବାରୁ ମୁଁ ଏଠାରେ ବସି ପଡ଼ିଛି ଏଇଟା ପାଖରେ। ତ ଦେଖନ୍ତୁ, ଏଇଠି ମୋ କୋଦାଲ ଅଛି, ମୁଁ ଏଇଟା ଉପରେ ବସିଛି ପୁରା। ତ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଠିଆ ହେଲେ ଯେହେତୁ ଜୋରରେ ପବନ ଦେଉଛି ତ ଓଦା ହେଇଯିବି, ସେଥିପାଇଁ ମୁଁ ଏଇଟା ଉପରେ ବସି ପଡ଼ିଛି। ଦେଖନ୍ତୁ, ଛତା ମଧ୍ୟ ଉଡ଼େଇ ନେଇଯିବ ସେ ଯେମିତି ହଉ। ତ ଏମିତି ପରିସ୍ଥିତିରେ ଭିଡ଼ିଓ କରାହେଉଛି ଆପଣଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ। ତ ସୋ ଗାଈ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ପାଣିରୁ ଏଇଠି ଲକ୍ଷ୍ୟ କରିପାରୁଥିବେ ପାଣି ବୁନ୍ଦା ପଡ଼ୁଛି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏପଟେ ମଧ୍ୟ ଦେଖନ୍ତୁ, ଦୂରକୁ ତ ପୁରା ଦେଖାଯାଉନାହିଁ। ଲୋକ ସେପଟେ ବିଲରେ କାମ କରୁଛନ୍ତି ଦେଖନ୍ତୁ। ତ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଦୂରକୁ କିଛି ଦେଖାଯାଉନି। ଦେଖନ୍ତୁ ଏପଟେ ପାହାଡ଼ର ଦୃଶ୍ୟ ଦେଖନ୍ତୁ, ପାହାଡ଼ ଆକାଶ ଯେମିତି ପୁରା ମିଶି ଯାଇଛି, ବାଦଲ ସହିତ ଯେମିତି ଆମ ପାହାଡ଼ ମିଶି ଯାଇଛି ସେମିତି ଦେଖାଯାଉଛି। ଚିତ୍ରଟା ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ନେଚର ପାଇଁ ତ ଗୋଟିଏ ଲାଇକ୍ ନିହାତି ଆପଣ ଦେବେ। ଆମେ ପ୍ରକୃତି ବିନା କିଛି ନୁହେଁ। ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଆମେ ତା ବିନା ଆମେ ରହିପାରିବାନି। ତ ପ୍ରକୃତି ପାଇଁ ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଭଗବାନଙ୍କର ସୃଷ୍ଟି, ଆମ ପାଇଁ ବର୍ଷା ମଧ୍ୟ ହେଉଛି। ତ ଭଗବାନ ବର୍ଷା ଦେଇଛନ୍ତି, ଏଥିପାଇଁ ଚାଷ କରି ଆମେ କିଛି ଖାଇପାରିବା। ତ ସେଥିପାଇଁ ବର୍ଷା ହେଉଛି, ଆମେ ଚାଷ କରିବା। ତ ଏହା ପାଇଁ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇଜ୍, ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ତ ଏଠାରେ ରହିହେବନି, ତ ମୁଁ ଘରକୁ ପଳାଉଛି। ଘରକୁ ଗଲା ପରେ ଆପଣଙ୍କୁ ଜଣେଇବି। ତ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଆଉ ଏଠାରେ ରହିହେବନି, ମୁଁ ପୁରା ଭିଜିଯିବି, ତ ଥଣ୍ଡା ଜ୍ୱର ହେଇଯିବ, ଆଉ ଉଠି ହେବନି, ସେଥିପାଇଁ ମୁଁ ଘରକୁ ପଳାଉଛି। ଦେଖନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ମୋ ପଛପଟେ ଦେଖନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପବନ ମଧ୍ୟ ଜୋରରେ ଦେଉଛି, ତ ରହିହେବନି, ମୁଁ ଘରକୁ ପଳାଉଛି। ତ ଦେଖିପାରୁଛନ୍ତି ବର୍ଷା ବିନ୍ଦୁ ଟୋପା ପାଣିରେ କେମିତି ପଡ଼ୁଛି ଦେଖନ୍ତୁ।
ଏପଟେ ଦେଖିପାରୁଛନ୍ତି ଆପଣ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତ ସୋ ଗାଇଜ, ଏଠି ରହିହେବନି, ତ ମୁଁ ଏବେ ପଳାଉଛି। ତ ଚାଲନ୍ତୁ, ଘରେ ଦେଖାଯିବ।
ହଁ, ତାପରେ ପୁରା ସେ ହିଡ଼।
ଜଲ୍ଦି ଜଲ୍ଦି ଯା ଡାକ୍ତରଖାନା, ଜଲ୍ଦି।
ତ ଏମିତି ଗୋଟେ ଘୋଡ଼ିଲେଣି ତା ହବ ନା?
ପାତାଳି ଗୋଟେ କୋଉଠି? ହଁ, ଏଇ ଯୋଉ ଟିକେ ସେଇଗୁଡ଼ା ନା? ହଁ। ସୋ ଗାଇଜ, ଦେଖନ୍ତୁ, ଏଠି ଭାଇଙ୍କୁ ଗୋଟେ ଅଘଟଣ ଘଟିଯାଇଛି। ଭାଇଙ୍କୁ ସାପ କାମୁଡ଼ି ଦେଲା। ତ ହାତରେ ଦେଖନ୍ତୁ, କୋଉଠି ଭାଇ ସାପ କାମୁଡ଼ି ଦେଲା ଦେଖିବା। ତ ଏଇଠି ଦେଖନ୍ତୁ, ଗୋଟେ ଚୁମ୍ବକ ଲଗା ହେଇଛି। ତ ଏବେ ଡାକ୍ତରଖାନା ଯିବେ। ଯେହେତୁ ପ୍ରଥମେ ଉପକାରଟା ଚୁମ୍ବକ, ସେଥିପାଇଁ ଲଗେଇ ଦିଆହେଇଛି। ଗୋଟେ ବୁଢ଼ା ସାପ କାମୁଡ଼ି ଦେଇଛି। ତ ଏବେ ଡାକ୍ତରଖାନା ତାଙ୍କୁ ନେଇକି ଯିବୁ। ସୋ ଗାଇଜ, ଏବେ ସେ ଡାକ୍ତରଖାନା ଯାଉଛନ୍ତି ରେନକୋଟ୍ ପିନ୍ଧିକି। ତ ବର୍ଷାରେ ଆଗେ ଔପଦାରେ ଦେଖେଇଦେବା ହେଲା। ତ ନେଇଯାଉଛନ୍ତି ଡାକ୍ତରଖାନା। ଦେଖନ୍ତୁ, ତାର ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ତ ଗଲେ ସେ ଔପଦାରେ ମିଳିବ ଯଦି ଭଲ କଥା।
ହଳଦୀ ପାଣି।
ହଳଦୀ ପାଣି ନହେଲ ଏଇ ଦେଖୁନୁ ମୁଁ।
ହଁ, ଏ ବଡୁକା ବାହାରୁଛି ଯୋଉ ନା?
ବଙ୍କେଇକି ଟିକେ ଆଇଲାଣି ନା?
ହଁ।
ସେ ଦେଖ, ଅଲଗା ତେଲ ଜୋର ପକେଇ ଦିଅନ୍ତି ନା?
ହଁ, ତେଲ ଜରଙ୍କ ବରା ଛାଣନ୍ତି ନା, ସେଇ ରଙ୍ଗ ଦେଖ, ଏଇ କାଳି।
ବାହାରିକି ଏଇ ବାଟ ଆସୁଛି, ଏତିକି ବାଟ ଆଇଲାଣି।
ଏଇର ସିଧା ଦେଖ, ଜଣା ପଡୁଛି। ଏଇର ସିଧା ଦେଖ, ଉପରୁ ସିଧା ଦେଖ, ସିଧା।
ହଁ, ମୁଁ ଜାଣିଛି ଭୁଡୁକା ରଙ୍ଗ ବାହାରୁଛି। ଅନ୍ଧାର ଜାଣିନି ଦେଖିବା।
ହଉ ଦେଖିବା, ତମ କ୍ୟାମେରାରେ ଆସିବ।
ଆଉ ଏତେ ଘଣ୍ଟା ରହିଛି ଆଉ ଟିକେ ଟାଣି ଆଣିଥାନ୍ତା। ଜାମାଟା ବୁଲା ଖସିଗଲା, ଗଲେନି ନା ଗଲେ
ଜାମାଟା ଗଳିଲେ ଯୋଉ
ଲଗେଇ ଦେଇଥାନ୍ତା।
ଏତିକି ବାଟ ଆଇଲା।
ସୋ ଗାଇଜ, ଦେଖିପାରୁଛନ୍ତି, ଏ ଦୁଇଟି ହେଉଛି ଚୁମୁକି ପଥର। ଏଇ ଚୁମୁକି ପଥର କାମ ହେଉଛି, ସାପ କାମୁଡ଼ିଥିବା ଜାଗାରେ ଆପଣ ଯଦି ବସେଇଦେବେ, ସିଏ ବିଷକୁ ପୁରା ଟାଣି ଆଣିବ। ତାପରେ ଆପଣ ହଳଦୀ ପାଣିରେ ଛାଡ଼ିଦେଲେ ବିଷ ଗୁଡ଼ିକ ବାହାରି ଆସିବ, ଫୋଟକା ଭଳି ଦେଖାଯିବ। ଦେଖନ୍ତୁ, ତ ଏଠାରେ ଦେଖନ୍ତୁ, ଚୁମୁକି ପଥରରୁ ବିଷ ବାହାରୁଛି କେମିତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗୋଟିଏ ଉପରକୁ ଭୁଡ଼ୁକା ବାହାରୁଛି ଶିରା ହେଇ। ତ ସେଗୁଡ଼ିକ ହେଉଛି ବିଷ। ଯେଉଁ ସାପ କାମୁଡ଼ିଛି ବିଷ, ସେଗୁଡ଼ିକ ଚୁମୁକି ପଥରରୁ ବର୍ତ୍ତମାନ ହଳଦୀ ପାଣିରେ ଛଡ଼ା ହେଇଛି ଚୁମୁକି ପଥରଟିକୁ। ତ ସେଥିରେ ବିଷ ଗୁଡ଼ିକ ବାହାରୁଛି। ତ ଦେଖିପାରୁଛନ୍ତି ଆପଣ, ଉପରକୁ ଗୋଟେ ଭୁଡ଼ୁକା ଟାଇପ୍ରେ ବାହାରୁଛି। ବେଳେବେଳେ ବେଶୀ ବାହାରୁଛି। ଦେଖନ୍ତୁ, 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 ଏବେ ଦେଖନ୍ତୁ। ପ୍ରଥମେ ବେଳେବେଳେ ଭୁଡ଼ୁକାଟି ବାହାରୁଛି ପ୍ରବଳରୁ ପ୍ରବଳ, ବେଳେବେଳେ ସ୍ଲୋ ହେଇଯାଉଛି। ତ ଏଇଟା ହେଉଛି ସାପ କାମୁଡ଼ିଲେ ପ୍ରଥମ ଉପଚାର ହେଉଛି ଚୁମ୍ବୁକି ପଥର। ଦେଖନ୍ତୁ କେତେ ଜୋରେ ଭୁଡ଼ୁକା ବାହାରୁଛି। ଦେଖନ୍ତୁ, ସେଇ ଏଟାରେ ବାହାରୁ ନାହିଁ, ଦେଖନ୍ତୁ।
ଏଟା ପରା।
ଏଇଟା କିନ୍ତୁ ଯେହେତୁ ହାତରେ ଦିଆ ହେଇଥିଲା, ସେଇଟା ବିଷ ଗୁଡ଼ିକ ଟାଣୁଛି। ତ ସେଇ ପଥରଟା ଦେଖନ୍ତୁ, ଏଟା ଲଗା ହେଇନଥିଲା ଯେହେତୁ ଏଟାରେ କୌଣସି ବାହାରୁ ନାହିଁ।
ବାହାରୁଛି ପରା। ପାଣି ପିଇବ, ସେ ଚାଲିବ। ହେଠି ଥିଲା, ହେଠି ହେଲାଣି।
ତ ଏଇଠି ଗାଈ ଦେଖନ୍ତୁ।
ଗଲା ନା?
ବଡ଼ ବା ବଡ଼ ମା। ତ ଏଠାରେ ଦେଖନ୍ତୁ, ଇଏ ଝିଆରୀ। ତ ଏଠାରେ ସମସ୍ତେ ବସିଥିଲେ, ଯେହେତୁ ବିଲରେ କାମ କରିବାକୁ ଯାଇଥିଲେ ଭାଇ। ତ ବିଲରେ ସାପ କାମୁଡ଼ି ଦେଲା ଗୋଟେ ଜାଗାରେ, ତ ସେଥିପାଇଁ ଚୁମକି ପଥର ପ୍ରଥମେ ବସାଗଲା, ତାପରେ ଡାକ୍ତରଖାନାକୁ ଉପଚାର ପାଇଁ ଗଲେ। ତ ପ୍ରଥମ ଉପଚାର ହେଉଛି ଚୁମକି ପଥର। ସୋ ଗାଇଜ, ପୂର୍ବପୁରୁଷମାନେ ଯେଉଁ ରହିଛି, ସାପ କାମୁଡ଼ିଲେ କ'ଣ ଉପଚାର କରିବା କଥା, ତ ଶୁଣନ୍ତୁ।
କଞ୍ଜ ମଞ୍ଜି ଚୁବେଇ ଖାଇଦବ।
କ'ଣ?
କଞ୍ଜ ମଞ୍ଜି।
ତ ଇଏ ହେଉଛି ମୋ ବଡ଼ ମା, ଇଏ ବଡ଼ ମା। କରଞ୍ଜ ମଞ୍ଜି, ତ କରଞ୍ଜ ମଞ୍ଜି ଖାଇଲେ ଚୋବେଇ ଖାଇଦେଲେ ଗୋଟା ସେଇଭଳିଆ।
ଚୁବେଇ ଖାଇଦବ। ବାଟିଦବ ନା ଗୋଟା ଖାଇଦବ।
ଗୋଟା ଖାଇଦେଲେ
ଉପରକୁ ଯିବନି।
ଉପରକୁ ଯିବାର ନାହିଁ।
ଓହୋ, ଯୋଉଠି ସାପ କାମୁଡ଼ିଥିବ ଆଉ ବିଷଟା ଉପରକୁ ବେଶୀ ଚଢ଼ିବନି। ସୋ ଗାଇଜ, ଦେଖନ୍ତୁ, ଆଜି ଦୁଃଖଦ ଘଟଣା ଘଟିଗଲା। ତ ଏଠାରେ ସବୁ ବସିଛୁ ଆମେ।
ମାଲୁ ମାଲୁ।
ବିଛା କାମୁଡୁ, ସାପ କାମୁଡୁ, କୁକୁର କାମୁଡୁ, ବିଲେଇ କାମୁଡୁ, ତାର କଞ୍ଜ ମଞ୍ଜି ଦରକାର।
ହଁ।
କୁହ।
ତ ଏଠି ଦେଖନ୍ତୁ, ଚୁମ୍ବକୀୟ ଉପଚାର ମଧ୍ୟ ହେଇଥିଲା। ତ ତାପରେ ଆମେ ଡାକ୍ତରଖାନା ପଠେଇଦେଲୁ। ତ ଏଠାରେ ଚୁମ୍ବକୀୟ ଉପଚାର ହେଇଥିଲା, ଚୁମ୍ବକରେ ବିଷ ବାହାରୁଛି ହଳଦୀ ପାଣିରେ।
ସ୍କୁଲ ଯାଉନ
ତାପରେ
ସାପ ବିଷ।
ପୂର୍ବପୁରୁଷ ଯେଉଁମାନେ ଆଗରୁ କରିଛନ୍ତି, ବିଷ ନ ଯିବା ପାଇଁ ସଡନଲି, ତ ସେଥିପାଇଁ ପ୍ରଥମ ଉପଚାର କରାଗଲା। ତାପରେ ଆମେ ଏବେ ଯେହେତୁ ବୈଜ୍ଞାନିକ ଉପଚାର, ଡାକ୍ତରଖାନା ଯିବା ଆବଶ୍ୟକ, ତ ସେଥିପାଇଁ ଡାକ୍ତରଖାନା ମଧ୍ୟ ଆମେ ପଠେଇଦେଲୁ ଜଲ୍ଦି।
ବିଷଟା କୋଉଟା? ବିଷ କୋଉଟା?
ତୁ ଦେଖିପାରିବୁ ନା ପାଣିରେ?
କଣ କହୁଛ କୁହ, ମୁଁ ପଛକୁ କରୁଛି।
ବିଷ ମାନେ ସେଇ ଯୋଉ ବୁଡୁକା ବାହାରୁଛି ସେଇଗୁଡ଼ା।
ଦୀପୁ ନା।
ଯୋଉଟା ବୁଡୁକା ବାହାରୁଛି ଚୁମ୍ବକର, ସେଇଟା ବିଷ। ସିଧା ଯୋଉ ବିଷ ବାହାରୁଛି।
ଟିକେ ଏଇ।
କରିବ ଏଇଟା ଧରି ଏଇଟା।
ନଟିବିନା ଧଇନେ କଣ ହବ ଖାଲିଟା?
ଏଇଟା ଫୁଲ୍ ହେଇଯିବ ନା ମେମୋରି, ବେଶୀ ସମୟ ଖାଲି।
ତୁ ହେଲେ ଏଟା ଟିପି ଦେବେ।
ସେଇଟା ଯେତେବେଳେ କହିବେ ଏଇଟା କଣ ଏ ତ ଦରକାର ନାହିଁ ସେଟା ଲୋକ ଧର। ହଁ, ଏଇଟା ମଝି।
କଣ୍ଟା ବାଁସ ମୂଳିଆ ଘିନିଆ 3.5 ହାତିଆ 4 ହାତିଆ। କଣ୍ଟା ବାଁସ ମୂଳିଆ 4 ହାତ ନାଖା ଦିଟା ଘିନିଆ ଦେଇକି ପଳିଆ। ଗାଡି ଉଠିଗଲାଣି, ହଳ କରିବା। ଗାଡି କିଛି ସବୁ ଆସ, ସବୁ ଆସ। ହଁ, ଘିନିଆ ଘିନିଆ, ଯେମିତି ପିଟିବୁ ଫାଟିବନି ଯେମିତି।
ତୁ ଚନ୍ଦନକୁ ଭରସା କରୁଛୁ ନା ଏବେ?
ମୁଁ ଚାରିଥର କମା ହେଲାଣି।
ବୁଡ଼ ଖୋଲି।
ହେ, ଶିଶୁଟା ଫାଟି ଯାଉଛି, ଚଳକା ଫାଟି ଯାଉଛି।
ଏଇ କଡ଼କୁ ଦିଅ, ଏଇ।
ହେଇଟା ଗୋଟେ ଉଠେଇବା, ହେଇଟା ଯା। ଆର ଓଷାର ବାତେ। ନା ଫାଇଭ।
ରିଙ୍ଗ ବନାନ୍ତି ଯୋଉ ଖୁଣ୍ଟ ପାଇଁ, ଯୋଉ ଖୁଣ୍ଟ ପାଇଁ।
ହଁ।
ସ୍ପିଡ କରିବେନି, ଖାଲି ଧୀରେ ଧୀରେ ଏକ ନମ୍ବର ଲୋର। ଏଇଟା ମୁଡ, ଏଇଟା ଆଗକୁ ବୁଲ, ଆଗକୁ ଆଗକୁ, ମୁଡ ମୁଡିକି ଆଗକୁ ବୁଲା, ଆଗକୁ ଆଗକୁ। ଆରେ ସେଇଠି ରହିବ, ସେଇଠି ରୁହ, ଏଇଠି ରଖ।
ସାଥି ସାଥି କିଛି ବାହାରି ଥାଉ ବେ, ବାହାରି।
ନା, ଯୋଉଠି ଗଳିଛି ଏତିକି ବାଟ, ଆଉ ଗଳି ନାହିଁ ଏଇଠି।
ବେ ଫାଳ ତଳ ବାଟେ।
ଫାଳକୁ ଦେ।
ଫାଳ ତଳ।
ହଁ।
ଫାଳରେ ବାନ୍ଧୁନ, ହେଟା କଣ ବାନ୍ଧିବେ?
ତୁ ସେଇଠି ବାନ୍ଧୁ, ତୋ ହାତ କତର, ତୋ ହାତରେ ବାନ୍ଧୁନୁ, ତୋ ହାତ। ହଁ।
ବେ ହେଟା ଟାଣି ନବ।
କିଳାଟା କିଳା ଦିଆଯାଇଛି ନା।
ଆଉ ଦିଟା, ଆଉ ଗୋଟେ ଷ୍ଟ୍ରଙ୍ଗ ବାଲା ଦିଟା କିଳା ହେଇଛି ନା, ଆରାମସେ ଗାଡ଼ି ପଛେ ନା ଫାଳସରେ ବସିଥାନ୍ତା ଗାଡ଼ି ପଛେ ତାର। ଇଏ ବ୍ଲକ୍ କରିବାର ହେଳା ଦଉନି।
ଆମ ଛୁଆ ଆଉ
ବ୍ଲକ୍ ମାଷ୍ଟର। ହଁ, ତ କଣ ହେଲା କାଳେ ଯଦି ହେଇଗଲା।
ବ୍ଲକର କ'ଣ ହେଇଛି? ଖାଲି ଦେହରେ ଦେଖିଲା କ'ଣ ହେଲା?
ଦେଖିବା, ଏଇ ଆମ କାଳନ୍ଦ୍ରୀ ପାଖରେ କରିଦେନା ହବ। ଆଉ ଟିକେ ରଟା ଦେ କି।
ଆଉ ଟିକେ ଲମ୍ବା ରଡ଼ କର। ଏଠି ଆମେ ଅଛୁ।
ପୁରା ଦେଖା, ପୁରା ଦେଖା। ଏଇ ଦୋଲା ପଛାଡ଼ି ଦେବା। ଏଇଠି ପୁରା। ପୁରା ପେଣ୍ଟର ଫୋକ ଦେଇକି ପୁରା ନେଇଗଲି ଫ୍ରେଶ।
ଆହୁରି ଆହୁରି। ଉଠିଯିବ।
ଚାହିଁଲ ନା ଚାହିଁବ?
ଛୁଆ ନେଇକି ଯିବି, ଫେରେ ରଡ଼ ବି ଦେବି, ସବୁ ଦେବି। ତାକୁ କହିଲି, କହିଲା ମୋର ଆସିବ କିଏ?
ର, ଆଉ ଟିକେ ସଂଯୋଗ ର।
କିଣିକି ଆଣିଛି।
ସୋ ଗାଇଜ୍, ରାତି ହେଇଗଲାଣି। ଦେଖନ୍ତୁ, ଆମ ଟ୍ରାକ୍ଟର ଦବି ଯାଇଛି ଯେଉଁ ହଳ କରିଥିଲା। ତ ରାତି ହେଇଗଲାଣି, ଉଠେଇ ପାରୁନାହାନ୍ତି। ତ ଏବେ ବ୍ୟବସ୍ଥା ଚାଲିଛି ଉଠେଇବା ପାଇଁ। ଦେଖନ୍ତୁ, ଏଠାରେ ଭାଇମାନେ ସାହାଯ୍ୟ କରୁଛନ୍ତି। ଏଠାରେ ଦେଖନ୍ତୁ କେମିତି ବ୍ୟବସ୍ଥା ହେଉଛି ଉଠେଇବା ପାଇଁ ଗାଡ଼ିଟିକୁ। ଖାଲି କଣ୍ଟା ଏବେ, ଖାଲି କଣ୍ଟା।
ଏ ଏପଟୁ ବାହାର।
ଏଇ।
ଏ ହେତ ଗଲା, କାଇଁ ମୁଡ଼ି ଦେଲୁ? ସେଇଟା ଟାଣି ଦେଇଥାନ୍ତୁ।
ଟାଣିକି ଖାଞ୍ଚିକି ମୁଡ଼ିଥାନ୍ତା।
ଏଇ ଧୀରି, ଏଇଟା ମୋଡ଼ି ନେଉଛି ସଡନଲି।
ହଉ, ତୋ ଇଏ କରିଦେ। ସିଧା ସିଧା ମୁଡ଼ିଲା, ସିଧା ପଳେଇ ଯାଉଛୁ କାହିଁକି?
ଏବେ ସେଇ ରଡ଼ରେ ଟିକେ ଖାଲି
ଗୋଟେ ଭାଡ଼ା ଗୋଡ଼ ଏଇଠି ଏଇଠି ଇଏ କର। ଏ ରଡ଼ର ଗୋଟେ ଭାଡ଼ା ଗୋଡ଼।
ତ ଇଏ ଆମ ଡ୍ରାଇଭର ସାହେବ, ଓନର, ମାଲିକ ଇଏ।
ମାର।
ହେଟା ଫାଟି ଯାଉଛି।
ମାର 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 ମାର।
ହେଟା ଫାଟି ଯାଉଛି।
ମାର ନା, ହଁ, ଫାଟୁ ବରଂ ମାର। ହଁ, ଆର ମାର।
ହେଟା ଫାଟିଗଲାଣି।
ଏଇଟା ଫାଙ୍କା କର, ଏଇଟା ପୁରା ତା ବଡି ଲାଗିବ।
କରୁଛ କଣ?
ମସ୍ତି। ଏ ରବେ, ହଁ, ଜୟ ବଜରଙ୍ଗବଲି ଜୟ। ଏଟା ଆଗଟା ଗଳି ଯାଉଛି, ଆଗ ଗଳି ଯାଉଛି, ଆଗକୁ ନାଇଁ ନା, ଗଳି ଯାଉଛି ଆଗକୁ। ହଁ, ଆଗକୁ ଗଳି ଯାଉଛି, ପଛକୁ କର, ପଛକୁ, ହଁ, ପଛକୁ କର, ବାସ୍ ସେଇଠି ସେଇଠି ଆଗ ଗଳି ଯାଉଛି, ସେଇଠି ଥାଉ।
ଏଇଟା ଖୋଲ, ଏଇଟା ମୁଁ ଟିକେ ଢିଲା କରିଦେମି, ଏଇଟା ଫିଟେଇ ଦବୁ।
ହଁ, ରଡ଼ଟା ଫିଟେଇ ଦେନା, ସେ ଆଗକୁ ହେବାଟା ଧୀରେ କରି ବାହାରିଯିବ।
ସେ କିଳା ଉପୁଡ଼ିବ ନା ବାଳା, ସେଇଟା ଉପୁଡ଼ିବ।
ତ ଭାଇ ଦେଖନ୍ତୁ, ଟ୍ରାକ୍ଟର ଆମର ବାହାରିଗଲାଣି। ଏ ଢିଲା କର, ଟାଇଟ୍ ଅଛି ହେଇଛି ନା? ଏଇ ଯୋଉ ଇଏ କଣ୍ଟା ବେ, ହଁ, ଲାଜକୋଳି କଣ୍ଟା। ହଁ, ହେଟି ରହିଥାନ୍ତାନି ସେଟା। ହିଡ଼ଟା ଶୁଖୁଲା ମାଟିଟା ସପୋର୍ଟ କଲା, ଜୋବର ପୋତି ଦେଇଛ ନା ମଣସେ। ଏଇଠି ଡାଇରେକ୍ଟ ଆଉ ଆଗେଇବୁନି, ବୁଝିଲ ନା? ଏଇଟା
ପଛେଇକି ସେଇଆଡ଼େ ଖାଲ ନାହିଁ, ସିଆଡ଼େ ଉଞ୍ଚା ଅଛି ନା?
ହଁ, ସେ ପଛେଇକି ପଳା ପୁରା।
ତମେ ହେଲ ମାଷ୍ଟର ଲୋକ, ତମେ ହେଲ ମାଷ୍ଟର ଲୋକ।
ବୁଦ୍ଧି।
ଖୋଲି ଖୋଲି ତମର ଆଉ ନାହିଁ ଆଉ ନା କଣ?
ଚାଲ ବୁଧିଆ କାଉଣ୍ଟର ଚାଲ।
ଦୟା ଲାଗୁଛି।
ଆଉ ଛୋଟ ଛୁଆଟା ଆଉ କ'ଣ କରିବୁ?
ଆଉ ଗାଣ୍ଡି ଭିତିରିଆ ଗାଣ୍ଡି।
ତୁ ବା ମଧ୍ୟସ୍ଥି ବେ।
ହଁ, ଇଏ ମୋ ମଧ୍ୟସ୍ଥି।
ମୁଁ କିଛି ନୁହେଁ, ମାରିବି ମୁହଁକୁ।
ଇଏ କିଛି ନୁହେଁ, କାଳିଆ ମଧ୍ୟସ୍ଥି।
ଧୀରେ ବେ, ତୁ ତା ପାଖକୁ ଯାନା, ତୁ ପାଖକୁ ଯାଉଛୁ ଏତେ ରଡ ସହ ପଳିଆ ଇଆଡ଼ୁ। ଆଗକୁ ସୁଧୁ ଯାନା, ଆଗକୁ ଯାନା, ବାଁକୁ ବୁଲା, ପଛା ପଛା, ଆହୁରି ପଛା, ଆହୁରି ପଛେଇ ଦେ। ବେ, ଆଗକୁ ଦେ ନା, ଆଗକୁ ଦେ ନା, ଆଗକୁ ଦେ ନା ସୁଧୁ। ଏ ରଡ ବାହାରି ଆସ। ଏ ଛାଡ଼ ଦେ, ଛାଡ଼ ଦେ, ରଡ ଛାଡ଼ ଦେ, ରଡଟା ଫିଟାନି।
ଗାଡ଼ି କିନ୍ତୁ ଡାହାଣକୁ ନବନି, ଯାହା ନବ ବାଁକୁ।
ହଁ, ସେ ବାଁକୁ ନେଇ ପଳେଇବ। ହଁ, ବାଁକୁ ନେଇ ପଳେଇବ। ଖୋଲ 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 ଖୋଲ।
ପଛେ ଆଣିତେ ନା ସୁଧୁ ଫାଳଟା ନଗେଇ ପଳେଇବ ନା ମଝି ବା କହି ହଉନି, ମଝି ବାଟଟା କ'ଣ କହି ହଉନି।
ପଛକୁ ନେବ। ନା ନା, ମଝି ଠିକ ଅଛି।
ଠିକ ଅଛି ନା? ବା ଦି ଭେଡ଼ା ଘୁରା ହେଇଛି ଦେଖ।
ଖୋଲୁଛୁ ନା?
ଏଟା ଦି ଭେଡ଼ା ଘୁରା ହେଇଛି ଦେଖ, ପେଲିନେ କିଛି ହବନି, ଦି ଭେଡ଼ା ଘୁରା ହେଇଛି, ଧୀରେ ଧୀରେ। ହାଇ, ସେ ଲୁଗା ତ ଲୁଗା ବି ରଡ଼ ଭଳିଆ ହେଇଯିବ, ବୁଝିଲ, ଜଙ୍କ ନାଗିକି।
ଆରପଟା ଖୋଲ, ଆରପଟା ଖୋଲ।
ସୁଧୁ ବିଲୁ ଫିଇ ଦେ, ଏ ବିଲୁ ଫିଇ ଦେ, ବିଲୁ ଫିଇ ଦେ, ଉଠେନି।
ବାଁକୁ କାଟ। ବାସ୍, ଆଉ ଟିକେ।
ବାଁକୁ ବାଁକୁ ଯା। ଆବେ ଏପଟେ ବେ ସିଧା। ଫାଳଟା ନୋଜଲ ରହିଛି। ଏଇ ଧୀରେ ବି।
ସାଇଡ୍ ଦାও, ସାଇଡ୍ ଦାও, ସାଇଡ୍ ରଖିଦେ। ବେ, ସିଏ କୁଆଡ଼େ ନେଲାଣି ପୁଣି? ଛତା ହଜେଇବନି, ଯାଉ ଯାଉ। କାଲି ସକାଳୁ ଯାହା କରିବା କଥା କର।
ଫାଳ ଖିଲ ଦରକାର ପା, କୋଉ ଗାଡ଼ି ଯିବା?
ହଁ ବେ, ଫାଳ ଖିଲ ଦରକାର ଫାଳର। ଏଇ ଖିଲ ଭଡ଼ା ନାହିଁ।
ଯିବା କୋଉଆଡ଼େ?
ସୋ ଗାଇଜ୍, ଦେଖିଲେ କାଲି ଟ୍ରାକ୍ଟର କାଦୁଅ ହଳ କରିଥିଲା, ତ ରାତି ହେଇଗଲା, କାଦୁଅ ହଳରେ ଗଳି ଯାଇଥିଲା ଗାଡ଼ି। ବହୁତ ହଇରାଣ ହେଇଛୁ ମଧ୍ୟ, ଆମେ ସାହାଯ୍ୟ କରୁଛୁ ବହୁତ ଗାଡ଼ିକୁ ଉଠେଇବାରେ। ତ ବହୁତ ଟାୟାର୍ଡ଼ ହେଇଥିଲୁ, ବହୁତ କାମ ହେଇଛି ମଧ୍ୟ କାଲି ଟ୍ରାକ୍ଟରକୁ ଉଠେଇବା ପାଇଁ। ରାତି 10ଟା ପର୍ଯ୍ୟନ୍ତ କାମ ହେଉଥିଲା। ତ ଟ୍ରାକ୍ଟରଟି ଯେହେତୁ ଗଳି ଯାଇଛି ଛୁଆଟାର ହଳ କରୁ କରୁ, ତ ଆମେ ବହୁତ ଲାଗିଲୁ, ବହୁତ ଲୋକ ମଧ୍ୟ ସାହାଯ୍ୟ କଲେ, ଭାଇମାନେ ସାହାଯ୍ୟ କଲେ। ତ ଟ୍ରାକ୍ଟରଟି ଉଠିଗଲା ସୁରୁଖୁରୁରେ, କାଦୁଅ ହଳ ହେଉଥିଲା ଯେହେତୁ ବିଲରେ। ତ ଏମିତି ସାହାଯ୍ୟ କରିବା ଉଚିତ, ଅନ୍ୟ ଯେ ଯିଏ ହଇରାଣ ପଡ଼ୁଥିବ ତାକୁ ସାହାଯ୍ୟ କରିବା ଉଚିତ। ତ ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସୋ ଗାଇଜ୍, ଆଉ ଏକ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।